ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଡାଳତୋଳାଠାରୁ ସାମନ୍ତରାପୁରର ରାସ୍ତା। ଏହି ରାସ୍ତାରେ ଯାତାୟାତ କରିବା ବାଧାପ୍ରାପ୍ତ ହେଉଥିବା ବେଳେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏହି ରାସ୍ତାରେ ଘଟୁଛି ଅନେକ ଦୁର୍ଘଟଣା। ଆଉ ବର୍ଷା ଦିନ ହେଲେ ବେହାଲ ହେଇଯାଉଛି ଏହି ରାସ୍ତାର ଅବସ୍ଥା। ଅନ୍ୟପଟେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଏହି ରାସ୍ତା ସତେ ଯେମିତି ଉପହାସ କରୁଛି ସରକାରଙ୍କର ସମସ୍ତ ଯୋଜନାକୁ। ତେବେ ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅପରପଟେ 2 ମାସ ଭିତରେ ଏହି ରାସ୍ତାର ପୁନରୁଦ୍ଧାର କରାଯିବ ବୋଲି ବେଗୁନିଆ ବିଡିଓ ରବି ନାରାୟଣ ମାଝୀ କହିଛନ୍ତି।
ଏ ରାସ୍ତା ଆମର ଦୀର୍ଘ ଦିନ ହେଲା ଆମେ ଗ୍ରାମବାସୀ ତିଆରି କରିଥିଲୁ। ଏ ରାସ୍ତା ଉପରେ ପ୍ରଶାସନର କିଛି କାର୍ଯ୍ୟ ଚାଲୁନି। ବେଳେବେଳେ ରାସ୍ତା ଉପରେ କିଛି ପଇସା ଆଣି MP LAD, ML LAD ଟଙ୍କା ଆଣି ପାଖାପାଖି ଗାଉଁଲି କଣ୍ଟ୍ରାକ୍ଟରମାନେ ଏ ରାସ୍ତାରେ ମୋରମ ଦେଇ ଗାଣ୍ଡୁଆ ପକେଇକିରି କାମ କରନ୍ତି। ଆଉ ସେ ତାଙ୍କର କେତେ ପଇସା ଆଣନ୍ତି, କେତେ ନିଅନ୍ତି, ସେ କଥା କେହି ଆମେ ଜାଣୁନୁ। ଆଉ ଏ ରାସ୍ତା ଉପରେ ଭାରି ଯାନ ସବୁବେଳେ ଯାତାୟାତ କରୁଛି। ଆମର ଗୋଟେ କାଳୁଚିଆ ପାହାଡ଼ ଅଛି, ତାର ପଥର ଏ ରାସ୍ତାରେ ଯିବା ଆସିବା କରେ। ଆଉ ଆମର ଏଠି ଡାଳତୋଳା ହାଟ ଅଛି। ଏ ହାଟରେ ଶନିବାର, ମଙ୍ଗଳ 7-8ଟା ପଞ୍ଚାୟତ ଲୋକ ନିର୍ଭର ରାସ୍ତା ଉପରେ କରନ୍ତି।
ଲୋକ
ତାରେ ଆପଣଙ୍କର ବାବଦରେ ଆମେ ବ୍ଲକରେ ଜଣେଇଛୁ, ଆଉ ଆମର ଜିଲ୍ଲା ପରିଷଦଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। ରାସ୍ତା ଯୁଦ୍ଧକାଳୀନ ଭିତରେ କରାଯିବ ବୋଲି କହିଲେ। ତାପରେ ଆମେ ବିଧାୟକଙ୍କୁ ଜଣେଇଲୁ ଆଉ ମିଡ଼ିଆରେ ବି ଦେଇଥିଲୁ। ଆଉ ଦେବା ପରେ ବିଧାୟକ କହିଲେ ଯୁଦ୍ଧକାଳୀନ ଭିତରେ ରାସ୍ତା କାର୍ଯ୍ୟ କରାଯିବ, ଏପର୍ଯ୍ୟନ୍ତ ହେଇପାରୁନାହିଁ।
କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନେବା ପାଇଁ ତାଙ୍କୁ କହିଥିଲୁ, ସେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରିତା ହେଇନି।
ସେଟା ଆମେ 2 ମାସ ମଧ୍ୟରେ ତାର ମରାମତି କରାଇବୁ ଆଉ ମୋଟରେବଲ୍ କରିପାରିବୁ ସେ ଚେଷ୍ଟା କରିବୁ।
ତେବେ ଏଠାରେ କେବଳ ଦେଖିବାକୁ ବାକି ରହିଲା ବିଡିଓ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉଛି ନା କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଖୋର୍ଦ୍ଧା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଆହ୍ୱାନ ଟିଭି।